ଦୋସ୍ତ, ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ, which is an part of Unacademy. ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ ସିଟି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଥିଲେ ଏବଂ ଫାଷ୍ଟ ସିଲେକ୍ସନ୍ କିମ୍ବା ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟେଡ଼ ହେଇନାହାନ୍ତି ଏବଂ ଥାର୍ଡ଼ ସିଲେକ୍ସନ୍କୁ ଅପେକ୍ଷା କରିଛନ୍ତି, ତ ସେମାନଙ୍କ ମନରେ ଏକ ଡାଉଟ୍ ଯେ ଥାର୍ଡ଼ ସିଲେକ୍ସନ୍ର କଟଅଫ୍ କେତେ ଯିବ। ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍ଟିକୁ ଅନ୍ କରିଦିଅନ୍ତୁ। କାରଣ ଯଦି ଆପଣମାନେ 2020 ମସିହାରେ ସିଟି ଏଣ୍ଟ୍ରାନ୍ସରେ ସଫଳତା ପାଇନାହାନ୍ତି ଏବଂ 2021 ମସିହାରେ ସୁନିଶ୍ଚିତ ସଫଳତା ପାଇବା ପାଇଁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ମାଧ୍ୟମରେ ଆମେ ଅଲରେଡ଼ି 2021 ମସିହା ପାଇଁ ସମ୍ପୂର୍ଣ୍ଣ ମାଗଣାରେ ଆମେ ଆପଣମାନଙ୍କ ପାଇଁ କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ପ୍ରତ୍ୟେକ ଦିନ ରାତି 9ରେ ଆପଣମାନଙ୍କୁ ଆମେ ଲାଇଭ୍ ମକ୍ ଟେଷ୍ଟ ପ୍ରଦାନ କରୁଛୁ। ତା ସହିତ 5ଟା ବେଳେ ଆପଣମାନଙ୍କୁ ଗୁଗୁଲ୍ ମିଟ୍ରେ ଥିଓରି କ୍ଲାସ୍ ପ୍ରୋଭାଇଡ଼ କରୁଛୁ। ତ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ତା ଛଡ଼ା କହି ରଖୁଛି, ଆପଣମାନେ ଯଦି 2021 ମସିହା ପାଇଁ ସିରିୟସଲି ପ୍ରିପାରେସନ୍ କରୁଛନ୍ତି, ଯଦି ଆପଣମାନଙ୍କର ନୋଟ୍ସ, PDF, ତା ସହିତ ଥିଓରି କ୍ଲାସ୍ ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ଦରକାର, ଡେସ୍କ୍ରିପସନ୍ରେ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଆପଣମାନେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ଯଦି ଆପଣମାନେ ଜଏନ୍ ହେଇପାରୁନାହାନ୍ତି, ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଟେଲିଗ୍ରାମ ଆପ୍ଲିକେସନକୁ ଡାଉନଲୋଡ଼ କରନ୍ତୁ, ନିଜ ନମ୍ବର ଦେଇକି ଆକାଉଣ୍ଟ ଖୋଲନ୍ତୁ। ତାପରେ ଏଇ ଯେଉଁ ନମ୍ବର ଦେଖୁଛନ୍ତି, 8917270933, ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଜଏନିଂ କରିଦେବି। ତ ଡେରି କରନ୍ତୁନି, ଜଲ୍ଦି ଜଲ୍ଦି ଯାଇକି ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ସନ୍ଧ୍ୟା 5ଟା ବେଳେ ଆମର ଗୁଗୁଲ୍ ମିଟ୍ରେ କ୍ଲାସ୍ ଚାଲୁଛି, ଜଏନିଂ କରନ୍ତୁ। ତ ଦେଖନ୍ତୁ, ବେଷ୍ଟ ଫ୍ୟାକଲ୍ଟିମାନଙ୍କ ଦ୍ୱାରା ଆମେ ଆପଣମାନଙ୍କୁ ଟିଚିଂ ପ୍ରୋଭାଇଡ଼ କରୁଛୁ ଅଲ୍ ସବଜେକ୍ଟରେ ସମ୍ପୂର୍ଣ୍ଣ ମାଗଣାରେ। କୌଣସି ଜାଗାରେ ବି ଏଭଳି ପ୍ଲାଟଫର୍ମ ଆପଣମାନେ ପାଇପାରିବେନି। ଓକେ, ତା ସହିତ କହି ରଖୁଛୁ, ଆମ ଚ୍ୟାନେଲରେ ଯଦି ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି ଏବଂ ଯଦି ଟେଲିଗ୍ରାମ ଚ୍ୟାନେଲରେ ଆପଣ ଜଏନ୍ ହେଉଛନ୍ତି, ଆପଣମାନେ ବ୍ୟାକ୍ ଟୁ ବ୍ୟାକ୍ କ୍ଲାସେସ୍ ପାଇବେ ଗୁଗୁଲ୍ ମିଟ୍ରେ କିମ୍ବା ଆପଣମାନଙ୍କର ଜୁମ୍ ଆପ୍ଲିକେସନରେ ଥିଓରି କ୍ଲାସ୍ ଗୁଡ଼ିକୁ ପୁରା କନସେପ୍ଟ କ୍ଲିୟର କ୍ଲାସ୍ ଆପଣ ପାଇବେ। ଯେତେଥର ବି ଆମେ କ୍ଲାସ୍ କରିବୁ, ନୂଆ ନୂଆ ଲିଙ୍କ୍ ଆମେ ଆପଣମାନଙ୍କୁ ଟେଲିଗ୍ରାମରେ ପ୍ରୋଭାଇଡ଼ କରିବୁ। ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ସମସ୍ତେ ଜଏନ୍ ହେଇଯାଆନ୍ତୁ। ପ୍ରତ୍ୟେକ ଦିନ 5ଟା ବେଳେ ଗୁଗୁଲ୍ ମିଟ୍ରେ ଆପଣମାନଙ୍କର କ୍ଲାସ୍ ଚାଲୁଛି, ସନ୍ଧ୍ୟା 5ରେ ଏବଂ ରାତି 9ରେ ଆପଣମାନଙ୍କ ପାଇଁ ରେସ୍ପେକ୍ଟିଭ୍ ମକ୍ ଟେଷ୍ଟ ଚାଲୁଛି। ଫ୍ରିରେ ମଧ୍ୟ ଆପଣମାନଙ୍କୁ ମକ୍ ଟେଷ୍ଟର PDF ମଧ୍ୟ ଆପଣମାନଙ୍କୁ ମିଳୁଛି। ତ କହି ରଖୁଛି, 2020 ମସିହାରେ ଗୁଗୁଲ୍ ମିଟ୍ ଏବଂ ୟୁଟ୍ୟୁବରେ ମକ୍ ଟେଷ୍ଟ ଦେଇକି ଅଲ୍ ଓଡ଼ିଶାରେ ଆମ ଚ୍ୟାନେଲ୍ ମାଧ୍ୟମରେ ଆମର 500 ପିଲା ଫାଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ରେ ସିଲେକ୍ଟେଡ଼ ହେଇଛନ୍ତି ସିଟିରେ। ତ ତାର ପ୍ରୁଫ୍ ମଧ୍ୟ ଆପଣମାନେ ଟେଲିଗ୍ରାମରେ ଯାଇକି ପାଇପାରିବେ। ତ ଜଲ୍ଦି ଜଲ୍ଦି ଜଏନ୍ କରିଯାଆନ୍ତୁ। ତା ଛଡ଼ା କହି ରଖୁଛି, ଯଦି ଆପଣମାନେ OPSC ପାଇଁ ପ୍ରିପାରେସନ୍ କରୁଛନ୍ତି, ସବୁଠାରୁ ଭଲ ପ୍ଲାଟଫର୍ମ ରହିଛି ଆପଣମାନଙ୍କର ଅନଏକାଡେମୀ। ତ ଯେଉଁଥିରେ କି ଆପଣମାନେ ପ୍ଲସ୍ କୋର୍ସ ଯଦି ଆପଣମାନେ ନେଉଛନ୍ତି, ଆପଣମାନେ 30 ଘଣ୍ଟାରୁ ଅଧିକ ଆପଣମାନେ ଲାଇଭ୍ ସେକ୍ସନ୍ ମଧ୍ୟ ପାଇପାରିବେ। ଏଥିରେ ମଧ୍ୟ ଫ୍ରି କ୍ଲାସେସ୍ ମଧ୍ୟ ଆପଣଙ୍କର ଆଭେଲେବୁଲ୍ ଅଛି। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଆପଣମାନେ ସମସ୍ତେ ଜଏନ୍ ହେଇଯାଆନ୍ତୁ। ଏବଂ କହି ରଖୁଛି, ଯେତେବେଳେ ଆପଣ ସାଇନ୍ ଅପ୍ କରୁଛନ୍ତି ଏବଂ ସେତେବେଳେ ଆମର ରେଫରାଲ୍ କୋଡ଼୍ଟିକୁ ଆପଣମାନେ ୟୁଜ୍ କରନ୍ତୁ, SR study point, କୌଣସି ବି ସ୍ପେସ୍ ଦେବେ ନାହିଁ, ଯାହାଫଳରେ ଆପଣମାନେ 10%ର ରିଲାକ୍ସେସନ୍ ଆପଣମାନେ ପାଇପାରିବେ। ଟପ୍ ଏଜୁକେଟରମାନଙ୍କ ଦ୍ୱାରା ଆପଣମାନେ କ୍ଲାସେସ୍ ଗୁଡ଼ିକୁ ପାଇପାରିବେ। ଆପଣମାନେ ଦେଖିପାରୁଥିବେ, ୱିକଲି କୁଇଜ୍, ତା ସହିତ ଡାଉଟ୍ କ୍ଲିୟରିଂ ସେକ୍ସନ୍, ତା ସହିତ ଆପଣମାନଙ୍କର ଲାଇଭ୍ ଟେଷ୍ଟ, ସବୁକିଛି ଆପଣମାନଙ୍କୁ ଅନଏକାଡେମୀରେ ମିଳିଯିବ। ଏବଂ ଅନଏକାଡେମୀରେ ମଧ୍ୟ ଆପଣମାନଙ୍କର ବର୍ତ୍ତମାନ କୁଇଜ୍ ସେକ୍ସନ୍ ଚାଲୁଛି। ପ୍ରତ୍ୟେକ ଦିନ 7ଟା 30ରେ ଆପଣମାନେ କରେଣ୍ଟ ଆଫେୟାର୍ସ କୁଇଜ୍ ଦେଇକି ମଧ୍ୟ ଆକର୍ଷଣୀୟ ପ୍ରାଇଜ୍ ପାଇପାରିବେ। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଆପଣମାନେ ଜଲ୍ଦି ଜଲ୍ଦି ଜଏନ୍ ହେଇଯାଆନ୍ତୁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ନିହାତି ଭାବରେ ସେୟାର କରନ୍ତୁ। ତା ସହିତ ଯଦି ଲାଇକ୍ କରିନାହାନ୍ତି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ତ ଇଏ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରହିଛି ଆପଣମାନଙ୍କର ସେକେଣ୍ଡ ଷ୍ଟେଟ୍ କୋଟା, ଯାହାକି ଆପଣମାନଙ୍କର 2019ରେ ଆପଣଙ୍କର ଥିଲା। ଦେଖନ୍ତୁ, 2019କୁ ଟିକେ ଯଦି ଭଲ ଭାବରେ ଲକ୍ଷ୍ୟ କରିବେ, ଆପଣଙ୍କର 33.50 ଆପଣଙ୍କର ଯାଇଥିଲା ଆର୍ଟ୍ସରେ, ସାଇନ୍ସରେ ଯାଇଥିଲା ଆପଣଙ୍କର 39.25। ସେଇଭଳି ଭାବରେ 33.50 ଆପଣଙ୍କର OBC ବା SEBC। ଆପଣ ଦେଖିପାରୁଥିବେ, ଜେନେରାଲ ଆଉ OBC ଭିତରେ କିଛି ବି ଡିଫରେନ୍ସ ରହୁନାହିଁ। ସେଇଭଳି ଭାବରେ ସାଇନ୍ସରେ ଆପଣଙ୍କର 39 ଯାଇଥିଲା ଆପଣଙ୍କର, ମାନେ 0.25 ଆପଣଙ୍କର ରିଡ୍ୟୁସ୍ ହେଇଥିଲା। ତ ST ପିଲାମାନଙ୍କ କଥା ଯଦି ଆପଣମାନଙ୍କୁ କହିବି, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 21.25 ରହିଥିଲା ଆର୍ଟ୍ସରେ ଏବଂ ଆପଣଙ୍କର ସାଇନ୍ସରେ ରହିଥିଲା 16.25। ସେଭଳି SC ପିଲାମାନଙ୍କ ପାଇଁ 28.75 ରହିଥିଲା ଏବଂ ଯେଉଁଟାକି ଆପଣଙ୍କର ଆର୍ଟ୍ସ କାଟାଗୋରୀରେ ଏବଂ ସାଇନ୍ସ କାଟାଗୋରୀରେ ଆପଣଙ୍କର 28.75, ମାନେ ଆପଣଙ୍କର ସମାନ ଥିଲା। ତ ସେହି ତୁଳନାରେ ଯଦି 2019 ମସିହାରେ ଆମେ ଥାର୍ଡ଼ ସିଲେକ୍ସନ୍ ଦେଖିବା, ତ ଥାର୍ଡ଼ ସିଲେକ୍ସନ୍ରେ ଦେଖନ୍ତୁ, 33.25, ଏଠି ଆପଣଙ୍କର ଥିଲା ହେଉଛି 33.50। ତେଣୁ ଆପଣଙ୍କର 0.25 ମାର୍କର ଆପଣଙ୍କର କେବଳ ଡିଫରେନ୍ସ ରହିଥିଲା।
ଏଠି ମଧ୍ୟ ସେଇଭଳି ସାଇନ୍ସ ପିଲାମାନଙ୍କ କଥା ବି ଆପଣମାନେ ଦେଖିପାରୁଥିବେ। ଜେନେରାଲ କ୍ୟାଟେଗୋରୀ କଥା ମୁଁ ଆପଣମାନଙ୍କୁ କହି ରଖୁଛି। ଏଠି ଥିଲା 25, 39.25। ଏଠି ଆପଣଙ୍କର ଥିଲା କେତେ? 39। ତ ସେଇ ଅନୁସାରେ ଏଠି ମଧ୍ୟ ଆପଣଙ୍କର SEBC ମାନଙ୍କର ଥିଲା କେତେ ଦେଖନ୍ତୁ, 33.25। ଏଠି ଥିଲା ଆପଣଙ୍କର 38.75। ଏଠି ଥିଲା 20.75, ଏଠି ଥିଲା ଆପଣଙ୍କର 15। ମାନେ ଆପଣଙ୍କର ST category ପିଲାଙ୍କ କଥା କହୁଛି। ଏଠି ଥିଲା ଆପଣଙ୍କର କେତେ? 20.75। ଏଠି ରହିଛି ଆପଣଙ୍କର କେତେ? 28.25। ତ ଦେଖନ୍ତୁ, ଯଦି ଆମେ ଏଇ ଏକ୍ସପେକ୍ଟେଡ଼ କଟଅଫ୍କୁ ନେଇକି ଯଦି ଆପଣମାନେ 2021, ସରି, 20 ମସିହା ପାଇଁ ଆପଣମାନେ କଟଅଫ୍ କଥା କହିବେ, ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେକେଣ୍ଡ ସିଲେକ୍ସନ୍ର କଟଅଫ୍ଟା ଆପଣଙ୍କୁ ଦେଖାଉଛି। 2020 ମସିହାରେ ଅନରିଜର୍ଭ ଆର୍ଟ୍ସ ପିଲାମାନଙ୍କର 31.50 ଥିଲା। ଏଠି ସାଇନ୍ସ ପିଲାମାନଙ୍କର ଆପଣଙ୍କର 37 ଥିଲା। ଏବଂ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଠି ଏକ୍ସପେକ୍ଟେଡ଼ କହି ରଖୁଛି ଆପଣଙ୍କର କଟଅଫ୍। ସେଠି ଆପଣଙ୍କର 2019 ମସିହାରେ ଆପଣଙ୍କର 0.25 ଆପଣଙ୍କର ରିଡ୍ୟୁସ୍ ହେଇଥିଲା। ଆପଣଙ୍କର କେତେ ରିଡ୍ୟୁସ୍ ହେଇଥିଲା? 0.25 ଆପଣଙ୍କର ରିଡ୍ୟୁସ୍ ହେଇଥିଲା। ତେଣୁ ଯେହେତୁ ଆପଣମାନଙ୍କର 2020 ମସିହାରେ ଆପଣମାନଙ୍କର କଟଅଫ୍ ବହୁତ କମ୍ ଯାଇଛି, ତ ସେଇ ଅନୁସାରେ ମୁଁ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ଏଠି 0.50 ଆପଣଙ୍କର କଟିବାର ସମ୍ଭାବନା ଅଛି। 0.50, ତାମାନେ ଯେଉଁ ପିଲା 31 ରଖୁଛି, ସେଇ ପିଲାର ସିଲେକ୍ସନ୍ ନିହାତି ହେଇଯିବ। 31ରୁ ଅନୱାର୍ଡ଼ସ୍ ଯେଉଁ ପିଲା ରଖୁଛି, ସେଇ ପିଲାର ସିଲେକ୍ସନ୍ ମଷ୍ଟ ହେବ। ସେ ଅନୁସାରେ ସାଇନ୍ସରେ ଆପଣଙ୍କର କେତେ ଅଛି? 37 ଅଛି। ସାଇନ୍ସ ପିଲାଙ୍କ କଥା ମୁଁ କହି ରଖୁଛି, ଆପଣଙ୍କର ଏଇଟା ଟୁ ପଏଣ୍ଟ ମାନେ -0.75 ଆପଣଙ୍କର ରିଡ୍ୟୁସ୍ ହେବ। ମିନ୍ସ ଆପଣଙ୍କର ଯଦି 36.25ରୁ ଅନୱାର୍ଡ଼ସ୍ ଅଛି, ଆପଣ ନିଶ୍ଚିତ ଭାବରେ କ୍ୱାଲିଫାଇ କରିବେ। ତ ସେଇ ଅନୁସାରେ ଏଠି ଆପଣଙ୍କର 27 ଅଛି, ଯେଉଁଟା ରାଉଣ୍ଡ ଫିଗର ଅଛି, ଆପଣ ତାକୁ 2.5 ଆଡ଼୍ କରିବେ। ତାମାନେ 0.7 ଆପଣଙ୍କର ଯେଉଁ ରହିଛି, 0.75 ଆପଣ ରିଡ୍ୟୁସ୍ କରିବେ। ତାମାନେ ଏଇଟା 26.25 ଯଦି ଗୋଟେ ପିଲା ରଖୁଛି SC କାଟେଗୋରୀରେ, ତ ଆର୍ଟ୍ସ ପିଲାମାନଙ୍କ ପାଇଁ ସିଲେକ୍ସନ୍ ନିଶ୍ଚିତ। ଏଠି ସେରକମ ଆପଣଙ୍କର 28 ଅଛି। 28ରେ ଆପଣମାନଙ୍କର କେତେ ହେବ? 28ରେ ମୁଁ ଆପଣଙ୍କୁ କହି ରଖୁଛି 27.25। ସେଇଭଳି ଭାବରେ ଆପଣଙ୍କର ଏଠି ST ପିଲାମାନଙ୍କ ପାଇଁ କହି ରଖୁଛି, 20.50 ଅଛି, ଏଇଟା ଆପଣଙ୍କର 20 ହେଇଯିବ ଏବଂ ଏଇଟା ହେଇଯିବ ଆପଣଙ୍କର 16 ହେଲା। ସେଇଭଳି ଏଠି ଏଇଟା ହେଇଛି 31.25। ଏଇଟା ଆପଣଙ୍କର କେତେ ହେଇଯିବ ନା ଏଇଟା ଆପଣଙ୍କର 31, ଏଇଟା ଆପଣଙ୍କର 30 ପଏଣ୍ଟ ଆପଣଙ୍କର ମେ ବି ଏଇଟା ଆପଣଙ୍କର 50 ଆପଣଙ୍କର ଯାଇପାରେ। ଏବଂ ଏଠି ହେଉଛି ଆପଣଙ୍କର 36। କହି ରଖୁଛି, ଏଠି ହେଉଛି ଆପଣଙ୍କର 36। ନିଶ୍ଚିତ ଭାବରେ ଆପଣମାନେ ଭରସା ରଖନ୍ତୁ ଏବଂ ଏଇ ଅନୁସାରେ ହିଁ ଆପଣମାନଙ୍କର କଟଅଫ୍ ଆସିବ। କାରଣ ଆପଣମାନେ ଦେଖିପାରୁଥିବେ, ଆମେ ଫାଷ୍ଟ ସିଲେକ୍ସନ୍ ଏବଂ ସେକେଣ୍ଡ ସିଲେକ୍ସନ୍ର ଯାହା ବି ଏକ୍ସପେକ୍ଟେଡ଼ କଟଅଫ୍ ଆପଣଙ୍କୁ ପ୍ରଦାନ କରିଛୁ ଆମ ଚ୍ୟାନେଲ୍ ମାଧ୍ୟମରେ, ସେଇଆ ହିଁ ଆପଣଙ୍କର କଟଅଫ୍ ଯାଇଛି। ତ ଅପେକ୍ଷା କରନ୍ତୁ, ଆପଣଙ୍କର 2-3 ଦିନ ଭିତରେ ଆପଣଙ୍କର କଟଅଫ୍ ଆସିଯିବ। ନିଶ୍ଚିତ ଭାବରେ ଆପଣମାନେ ପାଇପାରିବେ, ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚ୍ୟାନେଲକୁ ଆପଣମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତା ଛଡ଼ା କହି ରଖୁଛି, ଯଦି ଆପଣମାନେ 2020 ମସିହାରେ ସିଲେକ୍ସନ୍ ପାଇପାରୁନାହାନ୍ତି, 2021 ମସିହାରେ ଯଦି 100% ସିଲେକ୍ସନ୍ ପାଇବା ପାଇଁ ଚାହୁଁଛନ୍ତି, ଗୁଗୁଲ୍ ମିଟ୍ରେ କ୍ଲାସ୍ କରନ୍ତୁ, ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ରାତି 9ରେ ମକ୍ ଟେଷ୍ଟ ଦିଅନ୍ତୁ। ଡେସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ଯାଇକି ଜଏନ୍ ହୁଅନ୍ତୁ। ନଚେତ ଆପଣମାନେ ଏଇ ନମ୍ବରରେ ମୋତେ ଟେଲିଗ୍ରାମରେ ହାଇ ଲେଖନ୍ତୁ, ମୁଁ ଆପଣମାନଙ୍କୁ ଜଏନିଂ କରିଦେବି। 7000+ ଷ୍ଟୁଡେଣ୍ଟ ଅଲରେଡ଼ି ଆମର ଟେଲିଗ୍ରାମରେ ଜଏନ୍ ହେଇସାରିଲେଣି ଏବଂ ଜଏନ୍ ହେଇକି ମଧ୍ୟ କ୍ଲାସ୍ କରୁଛନ୍ତି। ଆପଣମାନେ ମଧ୍ୟ କ୍ଲାସ୍ କରନ୍ତୁ। ଆଜି ପାଇଁ ଏତିକି। Thank you.